ମାତ୍ର 10 ମିନିଟ୍ ଭିତରେ ବନିଯାଉଥିବା ଏଇ ଭେଜ୍ ପୁଲାଉକୁ ଆପଣମାନେ କେବେ ଘରେ ଟ୍ରାଏ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ରେସିପିଟା ପୁରା ଦେଖିକି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ପିଆଜ, ପନିପରିବା ଏବଂ ଗୋଟା ମସଲାକୁ କାଟି ନେଇଥିଲି। ସେଥିରେ ସୋୟାବିନ୍ ଟିକେ ଭାଜିଦେଲି। ତାପରେ ଏଠି ପ୍ରେସର କୁକର୍ ଦିହରେ ମୁଁ ଏଠି ଗୋଟା ମସଲା ପକାଇଦେଲି, ସେଥିରେ ପିଆଜ ପକାଇଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ତାକୁ ପକାଇଦେବା। ତାକୁ ମଧ୍ୟ ପୁରା ଛାଣିଲା ଭଳିଆ କରିକି ଭଲ ଭାବରେ ପୁରା ଭାଜିଦେବା। ସେ ପରିବା ଗୁଡ଼ାକ ପୁରା ଭଲ ଭାବରେ ଭାଜି ହେଇଗଲା ପରେ, ମାନେ ପୁରା ଛାଣି ହେଇଗଲା ପରେ, ଆମେ ସେଥିରେ ଆଡ଼୍ କରିବା ଆମର ସୋୟାବିନ୍। ସୋୟାବିନ୍କୁ ଅଲରେଡ଼ି ମୁଁ ଆଗରୁ ଭାଜି ଦେଇଥିଲି, ସେଥିପାଇଁ ଏଠି ବେଶୀ ଆଉ ଭାଜିବା ଆବଶ୍ୟକତା ନାହିଁ। ତ ସେଥିରେ ଆମେ ସୋୟାବିନ୍ ଭାଜି ସାରିଲା ପରେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇଦେବା। ମସଲା ପକାଇ ସାରିଲା ପରେ ଆବଶ୍ୟକ ଅନୁସାରେ ଯେଉଁ ଯେଉଁ ମସଲା ଆମକୁ ଗୁଣ୍ଡ ମସଲା ଦରକାର, ତାକୁ ପକାଇବା, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ମୁଁ ଏଇଠି ପକାଇଛି ବିରିୟାନୀର ମସଲା, ମାନେ ବିରିୟାନୀର ଯେଉଁ ମସଲା ଗୋଟେ ଆସେ, ମୁଁ ସେଇଟା ପକାଇଛି, 5 ଟଙ୍କିଆ ପାଉଚ୍ ଗୋଟେ। ବାସ୍, ତାକୁ ଭଲ ଭାବରେ ସେଥିରେ ଆମେ କଷିଦେବା। କଷି ଦେଇ ସାରିଲା ପରେ ଯେତେବେଳେ ମସଲାଟା ପରିବା ସହିତ ଭଲ ଭାବରେ ମିକ୍ସ ହେଇଯିବ, ଏବେ ସେଥିରେ ଆମେ ଚାଉଳ ପକାଇବା। ଚାଉଳଟାକୁ ଆପଣ ଆଗରୁ ବତୁରେଇକି ଟିକେ ରଖିଦେଇଥିବେ, ତାପରେ ପକାଇଦେବେ। ପକାଇକି ତାକୁ ମଧ୍ୟ ଭଲ ଭାବରେ କଷିଦେବେ। ସେଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ଚାଉଳକୁ ଦେଖିକି ସେଥିରେ ପାଣି ଦେଇଦେବେ। ପାଣି ଦେଇଦେଇକି ତାକୁ ଭଲ ଭାବରେ ଆପଣ ପ୍ରେସର କୁକର୍ ଦେଇଦେବେ। କୁକର୍ ଦେଇଦେଇକି ତାକୁ 2ଟା ସିଟି ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଆପଣମାନେ କୁକ୍ କରିବେ। ତାପରେ ଆପଣମାନଙ୍କର ଏଠି ରେଡ଼ି ହେଇଗଲା ଭେଜ୍ ପୁଲାଉ। ତା ସାଙ୍ଗରେ ଦହି, ଆଉ ଦହି ଆପଣମାନେ ରେଡ଼ି କରିଦେବେ। ଦହି ସାଙ୍ଗକୁ ଭେଜ୍ ପୁଲାଉଟା ବହୁତ ବଢ଼ିଆ ଲାଗିଥାଏ। ତ ଏଠି ତା ସାଙ୍ଗରେ ଆପଣମାନେ ଦେଖନ୍ତୁ, ଆମ ଭେଜ୍ ପୁଲାଉ ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ହେଇଛି, ପୁରା ଖିଲା ଖିଲା ହେଇଛି। ଟୋଟାଲି ବି ଏଥିରେ ପାଣି ଜମି ନଥିଲା, କିଛି ହେଇନଥିଲା କି କାଦୁଆ ହେଇନଥିଲା। ବହୁତ ବଢ଼ିଆ ଲାଗୁଥିଲା। ତାପରେ ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦେବେ। ଆପଣମାନଙ୍କୁ ଯଦି ଭେଜ୍ ପୁଲାଉ ପସନ୍ଦ ଆସିଲା, ତାହେଲେ ନିଶ୍ଚିନ୍ତ ରୂପେ ଏଇ ରେସିପିଟା ଆପଣମାନେ ଟ୍ରାଏ କରନ୍ତୁ। ଆର ଲଙ୍ଗ୍ ଭିଡ଼ିଓଟା, ଆର ଗୋଟେ ପୁରା ଫୁଲ୍ ଭିଡ଼ିଓ, ମାନେ ରେସିପିର ମୁଁ ମୋର ଲଙ୍ଗ୍ ଭିଡ଼ିଓରେ ଦେଇଦେଇଛି, ଆପଣ ସେଠି ଯାଇକି ମଧ୍ୟ ଦେଖିପାରିବେ। ବହୁତ ହି ବଢ଼ିଆ ରେସିପିଟା, ବହୁତ ଚଟାପଟ ହେଇଯିବ। ଆପଣମାନଙ୍କୁ ଜମା ବି ଟାଇମ୍ ଲାଗିବନି। ଆପଣମାନଙ୍କୁ ଯଦି କେଉଁଠିକୁ ଯିବାର ଥିବ କି କିଛି ବି, ତାହେଲେ ଆପଣମାନେ ନିଶ୍ଚିତ ଏଇ ରେସିପିକୁ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ଆଉ ବହୁତ ଜଲ୍ଦି ହେଇଯାଉଥିବା ରେସିପି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।